ମିଶନ ଶକ୍ତିକୁ ମାତ୍ ଦେବା ପାଇଁ ମଧ୍ୟପ୍ରଦେଶର ଲାଡଲି ବେହେନ ଯୋଜନା କଥା କହୁଛି ରାଜ୍ୟ ବିଜେପି। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ରାଜନୀତିକ ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ ନିଶ୍ଚୟ, ଆମ ରାଜ୍ୟର ମହିଳା ଭୋଟ ବ୍ୟାଙ୍କ କାହା ସପକ୍ଷରେ ସର୍ବଦା ରୁହେ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଶାସକ ବିଜୁ ଜନତା ଦଳ ପ୍ରତି ରାଜ୍ୟର ମହିଳାମାନଙ୍କର ଏକ ସ୍ୱତଃପ୍ରବୃତ୍ତ ଭାବବିହ୍ୱଳ ସମ୍ପର୍କ ରହିଛି। ବିରୋଧୀ ଯିଏ ଯାହା କହିଲେ ମଧ୍ୟ ରାଜ୍ୟର ଏକ ବୃହତ୍ ମହିଳା ଗୋଷ୍ଠୀର ପୂର୍ଣ୍ଣ ସମର୍ଥନ ଯେ ନବୀନ ବାବୁଙ୍କ ପ୍ରତି ଅଛି, ଏକଥା ରାଜ୍ୟରେ ବିରୋଧୀ ଦଳ ବିଜେପି ଓ କଂଗ୍ରେସ ମଧ୍ୟ ଭଲ ଭାବେ ଜାଣିଛନ୍ତି। ସବୁବେଳେ ମହିଳା ସଶକ୍ତିକରଣର କଥା କହୁଥିବା ବିଜେଡ଼ି ମଧ୍ୟ ରାଜ୍ୟର ମହିଳାମାନଙ୍କ ସହ ସର୍ବଦା ରହିଥିବା ଦେଖିବା ପାଇଁ ମିଳେ। ରାଜନୀତିର ସମସ୍ତ ତର୍କ ବିତର୍କ, ବାଦ ବିବାଦ ଠାରୁ ଯଦି ଦୂରେଇ ରହି ଦେଖିବା, ରାଜ୍ୟର ଗ୍ରାମୀଣ ମହିଳାମାନଙ୍କର ନିଶ୍ଚିନ୍ତ ଭାବେ ଉନ୍ନତି ପରିଲକ୍ଷିତ ହେବ। ମିଶନ ଶକ୍ତି ମାଧ୍ୟମରେ ସରକାର ଯେଭଳି ଭାବେ ରାଜ୍ୟର ନାରୀ ଶକ୍ତିମାନଙ୍କୁ ପ୍ରୋତ୍ସାହିତ କରି ସେମାନଙ୍କ ପ୍ରତିଭାକୁ ସର୍ବସମ୍ମୁଖକୁ ଆଣିପାରିଛନ୍ତି, ତାକୁ ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ। କାରଣ ଯଦି ଭବିଷ୍ୟତର କିଛି ବର୍ଷ ପୂର୍ବର ଗ୍ରାମୀଣ ମହିଳାମାନଙ୍କର ସ୍ଥିତି ଓ ବର୍ତ୍ତମାନର ମିଶନ ଶକ୍ତି ସହିତ ଯୋଡ଼ି ହୋଇଥିବା ସେହି ମହିଳାମାନଙ୍କର ଆର୍ଥିକ ଓ ସାମାଜିକ ସ୍ଥିତିକୁ ଯଦି ନିରପେକ୍ଷ ଓ ନିର୍ଦ୍ଦଳୀୟ ଭାବେ ଅନୁଶୀଳନ କରାଯାଏ, ତେବେ ଓଡ଼ିଶାର ନାରୀ ସଶକ୍ତିକରଣର ସଫଳ କାହାଣୀ ଆପଣମାନେ ଜାଣିପାରିବେ। ପ୍ରସଙ୍ଗକୁ ଫେରିବା, ମିଶନ ଶକ୍ତିକୁ ଟକ୍କର ଦେବ ଲାଡଲି ବେହେନ ଯୋଜନା। ଏ ପ୍ରସଙ୍ଗରେ ତ ଏତିକି କହିବୁ, ମିଶନ ଶକ୍ତି ପରି ଏକ ଦୁର୍ଗକୁ ଭେଦ କରିବା ଯେତିକି କଷ୍ଟକର, ସେତିକି ଅସମ୍ଭବ ମଧ୍ୟ।